ପୁରା ଦୁନିଆରେ ବାପା ହିଁ ଗୋଟିଏ ମଣିଷ ହୋଇଥାଏ, ଯିଏକି ଚାହିଁଥାଏ ନିଜ ପୁଅ ଝିଅ ତାଙ୍କଠାରୁ ମଧ୍ୟ ଅଧିକ ସଫଳତା ହାସଲ କରନ୍ତୁ। କାରଣ ଏ ଦୁନିଆରେ ବିନା ସ୍ୱାର୍ଥରେ କେବଳ ମା ବାପା ହିଁ ପ୍ରେମ କରିଥାନ୍ତି। ସାଙ୍ଗମାନେ, ତୁମେ ମା ବାପାଙ୍କୁ କେବେ ବି ଅସମ୍ମାନ କର ନାହିଁ, କାରଣ ସେମାନେ ତାଙ୍କର ସବୁ କିଛି ତ୍ୟାଗ କରିଦେଇ ତୁମକୁ ସବୁ ଦେଇ ଦେଇଛନ୍ତି। ତୁମ ବ୍ୟସ୍ତ ଜୀବନରୁ କିଛି ମାତ୍ରାର ସମୟ ବାହାର କରି ତୁମ ମା ବାପାଙ୍କୁ ଜରୁର ଦିଅନ୍ତୁ, କାରଣ ଏମାନେ ସେହି ଲୋକ ଯିଏକି ତୁମର କଥାକୁ ସେତେବେଳେ ଶୁଣିଥିଲେ ଯେତେବେଳେ ତୁମକୁ କଥା କହିବା ଜଣା ନଥିଲା। ଯଦି ତୁମ ମା ବାପା ତୁମ ଉପରେ ରାଗିଯାଆନ୍ତି, ତେବେ ଖରାପ ଭାବନ୍ତୁ ନାହିଁ। ସେ ରାଗିବାକୁ ତୁମେ ବୁଝିନିଅ ଯେ ଏହା ମୋ ବାପା ମାଆଙ୍କର ରାଗ ନୁହେଁ, ମୋ ପ୍ରତି ଭଲ ପାଇବା। ସାଙ୍ଗମାନେ, ଏହା ହିଁ ଦୁନିଆର ଅପ୍ରିୟ ସତ୍ୟ କି ତାଙ୍କର ଜୀବନ ସରିଯାଇଥାଏ ପିଲାର ଜୀବନ ଗଢ଼ିବାରେ, ତାକୁ ବଡ଼ କରି ଗଢ଼ି ତୋଳିବାରେ। ଆଉ ପିଲା ବଡ଼ ହୋଇସାରି ବାପା ମାଆଙ୍କୁ ଏହା ପ୍ରଶ୍ନ କରିଦେଇଥାଏ କି ଆପଣ ମୋ ପାଇଁ କ'ଣ ବା କରିଦେଇଛନ୍ତି? ଏହା ମନେ ରଖନ୍ତୁ କି ଫୁଲ କେବେ ବି ଦ୍ୱିତୀୟ ଥର ଫୁଟି ନଥାଏ, ଜନ୍ମ ନେବା କେବେ ବି ଦୁଇଥର ହୋଇନଥାଏ। ମିଳିବାକୁ ଥିଲେ ହଜାର ଲୋକ ମଧ୍ୟ ମିଳିଯାଇଥାନ୍ତି, କିନ୍ତୁ ହଜାର ଦୋଷକୁ ମଧ୍ୟ କ୍ଷମା କରିପାରୁଥିବା ମା ବାପା ଆଉ ଥରେ ମିଳିନଥାନ୍ତି। ହଁ ସାଙ୍ଗମାନେ, ବାପା ଯାହାଙ୍କର ଉପସ୍ଥିତିର ଅନୁଭବ କେବେ ବି ହୋଇନଥାଏ, କିନ୍ତୁ ତାଙ୍କ ଅନୁପସ୍ଥିତି ଆମମାନଙ୍କୁ ଅଧିକ ଅନୁଭବ ହୋଇଥାଏ। ବାପାଙ୍କ ପ୍ରେମ, ବାପାଙ୍କ ଭଲ ପାଇବା ମାଗଣାରେ ମିଳିଯାଇଥାଏ। ସାଧାରଣତଃ ଏହା ହିଁ କାରଣ ହୋଇଥାଏ ଯେଉଁଥିପାଇଁ ଲୋକମାନେ ଏହାର ମୂଲ୍ୟକୁ ସଠିକ୍ ଭାବେ ବୁଝିପାରିନଥାନ୍ତି, ଏହାକୁ ଖାତିର ମଧ୍ୟ କରିନଥାନ୍ତି। କିନ୍ତୁ ଏହି ଦୁନିଆରେ ଆଉ ଯେକୌଣସି ବ୍ୟକ୍ତିଙ୍କ ଠାରୁ ଭଲ ପାଇବା, ପ୍ରେମ ପାଇବା ପାଇଁ ଯେଉଁ ଉପାୟରେ ହେଉ ମଧ୍ୟ ମୂଲ୍ୟ ଦେବାକୁ ପଡ଼ିଥାଏ। ଏହି ଦୁନିଆ ସାରା ଲୋକଙ୍କ ସହ ସମ୍ପର୍କ ରଖିବା ପରେ ଏହା ଜାଣିପାରିଲି କି ମା ବାପାଙ୍କ ବ୍ୟତୀତ ଏ ସଂସାରରେ କେହି ବି ନିଜର ନୁହନ୍ତି। ଯାହାକୁ ଏହି ସତ୍ୟଟି ଭଲ ଭାବରେ ଜଣାଥାଏ, ସେ ଭାଗ୍ୟବାନ ଅଟନ୍ତି। ଆଉ ଯେଉଁମାନଙ୍କୁ ଏହି ସତ୍ୟତା ଜଣାଥାଇ ମଧ୍ୟ ଆଖି ବନ୍ଦ କରିଦେଇଥାନ୍ତି, ଦୁନିଆର ସବୁଠୁ ଦୁର୍ଭାଗ୍ୟ ହିଁ ସେମାନଙ୍କର ହୋଇଥାଏ। ସାଙ୍ଗମାନେ, ସବୁବେଳେ ଏହି କଥାଟିକୁ ମନେ ରଖିବେ କି ତୁମେ କେବେ ବି ବାପା ମାଆଙ୍କ ଉପରେ ଅଧିକ ଉଚ୍ଚ ସ୍ୱରରେ କଥା କହିବେ ନାହିଁ, କାରଣ ସେହି ଦୁଇ ଲୋକ ହିଁ ପ୍ରଥମେ ତୁମକୁ କଥା କହିବା ଶିଖାଇଥିଲେ। ସବୁବେଳେ ତୁମେ ବାପାଙ୍କ ସମ୍ମାନ କରିବା ଉଚିତ, କାରଣ ବାପା ହିଁ ଗୋଟିଏ ଏମିତି ଏକ ଗଛ ଯାହାର ଛାଇ ତଳେ ତୁମର ସମସ୍ତ ପରିବାର ହସ ଖୁସିରେ ରହିଥାନ୍ତି। ଯଦି କେହି ବି ତୁମକୁ ପଚାରୁଛନ୍ତି, ତେବେ ଏହା କୁହ ନାହିଁ କି ମୋର ବାପା ମା ମୋ ସହିତ ରହୁଛନ୍ତି, ବରଂ ଗର୍ବର ସହ ଏହା କୁହ କି ମୁଁ ମୋ ବାପା ମାଆଙ୍କ ସହ ରହୁଛି। ଯିଏ ଆଖି ବନ୍ଦ କରି ତୁମ ଉପରେ ଭରସା କରିଥାଏ, ତୁମକୁ ପ୍ରେମ କରିଥାଏ, ସେ ପ୍ରେମିକ ହୋଇଥାଏ। ଯିଏ ଆଖି ଖୋଲା କରି ତୁମକୁ ପ୍ରେମ କରେ, ସେ ତୁମର ସଚ୍ଚା ବନ୍ଧୁ ହୋଇଥାଏ, ତୁମର ଭଲ ସାଙ୍ଗ ହୋଇଥାଏ। ଆଉ ଯିଏ ନିଜର ଆଖି ବନ୍ଦ ହୋଇଯିବା ପର୍ଯ୍ୟନ୍ତ ମଧ୍ୟ ତୁମକୁ ସଚ୍ଚା ପ୍ରେମ କରେ, ସେ ତୁମର ମା ହୋଇଥାଏ। କିନ୍ତୁ ସାଙ୍ଗମାନେ, ଯିଏ ଆଖିରେ କେବେ ବି ପ୍ରେମ ନ ଦେଖାଇ, ଯିଏ କେବେ ତୁମକୁ ପ୍ରେମ କରୁଛି ବୋଲି ଉପରକୁ ନ ଦେଖାଇ ମନ ମଧ୍ୟରେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରେମ କରି ଚାଲିଥାଏ, ସେ ହିଁ ବାପା ହୋଇଥାଏ। ଭିଡ଼ିଓର ଶେଷରେ ସାଙ୍ଗମାନେ, ମୁଁ ଏତିକି କହିବି କି ତୁମ ବାପା ମାଆଙ୍କ ଉପରେ ଏତିକି ତ ଭରସା ରଖନ୍ତୁ ଯେତିକି ଭରସା ତୁମେ ଔଷଧ ଉପରେ କରିଥାଅ। ଔଷଧ ପରି ତାଙ୍କ କଥା ତୁମକୁ ପିତା ଲାଗିପାରେ, ରୁଚିକର ନ ଲାଗିପାରେ, କିନ୍ତୁ ଏହା ତୁମକୁ ସମସ୍ତ ଦୁଃଖ କଷ୍ଟରୁ, ସମସ୍ତ ଯନ୍ତ୍ରଣାରୁ ମୁକ୍ତି କରିଦେଇଥାଏ। ସାଙ୍ଗମାନେ, ଅବଶୋଷ ତ ଅଧିକ ଅଟେ ଏଇ ଜୀବନ ମଧ୍ୟରେ, କିନ୍ତୁ ଚୁପଚାପ ଏଥିପାଇଁ ବଞ୍ଚିଯାଆନ୍ତୁ କି ଏହି ଜୀବନ ତୁମକୁ ଯାହା ଦେଇଛି ନା, ଏହିପରି ଅନେକ ଲୋକମାନେ ଥିବେ ଯେଉଁମାନେ ତୁମ ପାଖରେ ଥିବା ଜିନିଷକୁ ହିଁ ତାଙ୍କର ସ୍ୱପ୍ନ ବୋଲି ଭାବୁଥିବେ। ସକାରାତ୍ମକ ଚିନ୍ତାଧାରା ସହ ତୁମର ଲକ୍ଷ୍ୟର ଦିଗରେ ବଢ଼ି ଚାଲନ୍ତୁ ଆଉ ସଫଳତା ମଧ୍ୟ ହାସଲ କରନ୍ତୁ, କିନ୍ତୁ ତୁମ ମା ବାପାଙ୍କୁ କେବେ ବି ଭୁଲନ୍ତୁ ନାହିଁ, ଯାହାଙ୍କର ସବୁଠାରୁ ବଡ଼ ହାତ ରହିଥାଏ ତୁମକୁ ସଫଳତା କରି ଗଢ଼ି ତୋଳିବାରେ। ଯଦି ଏଇ ଭିଡ଼ିଓରେ କୁହାଯାଇଥିବା କଥାରେ ତୁମେମାନେ ସହମତ ଅଟ, ତେବେ ଏହାକୁ ତୁମର ସାଙ୍ଗ ଆଉ ତୁମର ପରିଚିତ ଲୋକଙ୍କ ସହ ଅବଶ୍ୟ ସେୟାର କରିବେ। ମୁଁ ଆସିବି ଆଉ ଏକ ଭିଡ଼ିଓରେ, ଯେଉଁ ଭିଡ଼ିଓଟି ତୁମ ଜୀବନରେ ଅତି ଛୋଟ ମାତ୍ରାରେ ହେଉ ମଧ୍ୟ ପରିବର୍ତ୍ତନ ଆଣିପାରିବ। ସେଥିପର୍ଯ୍ୟନ୍ତ ଆପଣ ଶୁଣୁଥାନ୍ତୁ IBS motivation. ଜୟ ଜଗନ୍ନାଥ।